माता के, बोलो भारत माता के।
Go back.
Go back, go back.
Pandian go back.
Go back, go back.
Bharat माता की। अरे go back, go back, Pandian go back.
Go back, go back.
Odisha ମାଟିରେ ତାମିଲ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ମାଟିରେ ତାମିଲ ଶାସନ ଚଳିବ ନାହିଁ। Pandian go back.
Go back, go back. Tamil ଶାସନ ଚଳିବ ନା, ଚଳିବ, ନିଆଁ ଜଳିବ। ଭାରତ ମାତା କେ, ମାତା କି। Go back, go back, Pandian go back, go back.
ଦେଖନ୍ତୁ, ଯଦି ମହାପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଆ ଅସ୍ମିତାକୁ କିଏ ବଞ୍ଚେଇଥିବେ, ସିଏ ହେଉଛି ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ଅଞ୍ଚଳ। ନା ଏଠି କେବେ ଏ ଅଞ୍ଚଳର ଲୋକ ଇଂରେଜମାନଙ୍କର ହେଉ କି ମୋଗଲମାନଙ୍କର ହେଉ କି ମରାଠାମାନଙ୍କର ହେଉ, କେବେ ଗୁଲାମ ହେଇନଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଯେତେବେଳେ ତାମିଲ ଗୁମାସ୍ତା ଓଡ଼ିଶା ସାରା ଘୁରି ବୁଲୁଛନ୍ତି, ଆଜି ପାରାଦୀପର ସମସ୍ତ ସ୍ଥାନରେ ତାଙ୍କୁ ବିରୋଧ କରାଯାଉଛି। ଏ ଅଞ୍ଚଳର ଲୋକ କେବେ ତାମିଲ ଗୁମାସ୍ତାଙ୍କର ଗୁଲାମ ହେବେନି। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଭଳି ଭାବରେ ଏଠି ଦୁର୍ନୀତି ଚାଲିଛି ପାରାଦୀପରେ। ସେ ତାଙ୍କ ବିଭାଗ 5T କଥା କୁହନ୍ତୁ, 5Tରେ ସମସ୍ତ ସ୍କୁଲରେ ଦୁର୍ନୀତି ଚାଲିଛି। ଗୋଟିଏ ପ୍ରୋଜେକ୍ଟ ପାଇଁ ସେ R&Bରୁ ଫଣ୍ଡ ଆସୁଛି, ଏଠୁ ମ୍ୟୁନିସିପାଲିଟିରୁ ଫଣ୍ଡ ଯାଉଛି, ମୋ ସ୍କୁଲରୁ ଫଣ୍ଡ ଯାଉଛି, ଏଭଳି 5-6ଟି ବିଭିନ୍ନ ସ୍ଥାନରୁ ଫଣ୍ଡ ଯାଉଛି ଗୋଟିଏ ପ୍ରୋଜେକ୍ଟ ପାଇଁ ଏବଂ ତା ଦେହରୁ 50% କମିଶନ ସିଧା ଯାଉଛି ତାମିଲ ଗୁମାସ୍ତାଙ୍କ ପାଖକୁ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ବିଭିନ୍ନ ସମୟରେ ଏଠି ଯେତେବେଳେ ବିଭିନ୍ନ ଇଣ୍ଡଷ୍ଟ୍ରିରୁ ପଇସା ଯାଉଛି 5Tକୁ ଯେ ମିଶନ ଶକ୍ତିର ଡେଭଲପମେଣ୍ଟ ପାଇଁ, ପାରାଦୀପରେ ସବୁ ପାରାଦୀପ ପୋର୍ଟ ଲ୍ୟାଣ୍ଡ, ଏଠି ଭିତ୍ତିଭୂମିର ଅଭାବ ଅଛି। କିନ୍ତୁ ଯେଉଁ ପଇସା ଇଣ୍ଡଷ୍ଟ୍ରି ସବୁ ଦେଉଛି 5T କି ମିଶନ ଶକ୍ତିର ମହିଳାଙ୍କ ବିକାଶ ପାଇଁ, ସେ ପଇସା କୁଆଡ଼େ ଯାଉଛି? ସିଧାସଳଖ 50% ପିସି ତାମିଲ ଗୁମାସ୍ତା ନେଉଛନ୍ତି ଏବଂ ତାକୁ ନେଇ ତାଙ୍କର ନିଜସ୍ୱ ପାଣ୍ଠି ବଢ଼ାଉଛନ୍ତି ଏବଂ ନିଜକୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉର୍ଦ୍ଧ୍ୱରେ ଭାବି ଯେଉଁଭଳି ଭାବରେ ସେ ସାରା ଓଡ଼ିଶା ବୁଲୁଛନ୍ତି, ତାଙ୍କୁ ପାରାଦୀପରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପାରାଦୀପରେ ବିରୋଧ କରାଯାଉଛି, ମହିଳା ମୋର୍ଚ୍ଚା ତରଫରୁ କୁଜଙ୍ଗରେ ବିରୋଧ କରାଯାଉଛି ଏବଂ ଯୁବ ମୋର୍ଚ୍ଚା ତରଫରୁ ରାହାମାରେ ବିରୋଧ କରାଯାଉଛି। ତାଙ୍କୁ ସବୁ ସ୍ଥାନରେ ବିରୋଧ କରାଯିବ। ଆମ ଅଞ୍ଚଳ ଲୋକ କେବେ ତାମିଲ ଗୁମାସ୍ତାଙ୍କର ଗୁଲାମ ହେବେ ନାହିଁ।
କିଭଳି ବିରୋଧ କରୁଛନ୍ତି ଆପଣ?
ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସବୁ ଜାଗାରେ ମହିଳାମାନେ, ଯୁବକମାନେ, ଆମ ପାର୍ଟିର ସମସ୍ତ ଲୋକ ସମସ୍ତେ କଳା ଡ୍ରେସ୍ ପିନ୍ଧିଛନ୍ତି ଏବଂ କଳା ଡ୍ରେସ୍ ପିନ୍ଧି ଏବଂ ଆକାଶ ମାର୍ଗରୁ ସିଏ ଏବେ ଯେତେବେଳେ ଓହ୍ଲେଇବେ, ତାଙ୍କୁ ଆକାଶ ମାର୍ଗରୁ ମଧ୍ୟ କଳା ବେଲୁନ ଛାଡ଼ି ତାଙ୍କୁ ବିରୋଧ କରାଯିବ ଏବଂ ଗୋ ବ୍ୟାକ୍ ନାରା ସବୁଆଡ଼େ ଦିଆହେବ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଜାଗାରେ। ଯେଉଁଭଳି ଭାବରେ ସେ ଗଣତନ୍ତ୍ରକୁ କୁଠାରଘାତ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଏଠି ତାଙ୍କର କୌଣସି ସ୍ଥାନ ନାହିଁ।
ସରକାର
ଦେଖନ୍ତୁ, ବାରମ୍ବାର ଭାରତୀୟ ଜନତା ପାର୍ଟି ତାକୁ ଉଠେଇଛି ଯେ ଯଦି ସେ ରାଜନୀତି କରିବାକୁ ଚାହୁଁଛନ୍ତି, ତାହେଲେ ଚାକିରିରୁ ଇସ୍ତଫା ଦିଅନ୍ତୁ। ଚାକିରିରେ ରହି ଜଣେ ତାମିଲ ଗୁମାସ୍ତା ଯେଉଁଭଳି ଭାବରେ ଆମ ଓଡ଼ିଆ ଲୋକଙ୍କୁ ଗୁଲାମ କରିବାକୁ ଚାହୁଁଛି, ଆମ କୁଜଙ୍ଗ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଓଡ଼ିଆ ଅସ୍ମିତା ସମସ୍ତଙ୍କ ଦେହରେ ଅଛି। ଆକୁ କେବେ କୁଜଙ୍ଗ ଅଞ୍ଚଳ, ପାରାଦୀପ ଅଞ୍ଚଳ ଆକୁ ବରଦାସ୍ତ କରିବେ ନାହିଁ।
Go back, go back, Pandian, go back. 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 Go back, go back, Pandian, go back.
Bibhu Prasad Tarai, ପୂର୍ବତନ ସାଂସଦ, ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି। ଦେଖନ୍ତୁ, ଜଗତସିଂହପୁର ହେଉଛି ରାଜନୈତିକ ଭାବରେ ଏକ ସ୍ୱାଭିମାନୀ ଅଞ୍ଚଳ। ଏଠି ଗଣତନ୍ତ୍ରକୁ ହତ୍ୟା କରି ଯେଉଁଭଳି ଭାବରେ ଆଜି ଅମଲାତାନ୍ତ୍ରିକ ଶାସନର ମୁଖିଆ ସାଜିଛନ୍ତି ପାଣ୍ଡିଆନ ସାହେବ, ଆଜି ମୁଖ୍ୟମନ୍ତ୍ରୀ ନିଜେ ନ ଆସି, ନିଜେ ଗସ୍ତ ନ କରି କିମ୍ବା ତାଙ୍କର ମନ୍ତ୍ରିମଣ୍ଡଳର କୌଣସି ମନ୍ତ୍ରୀଙ୍କୁ ନ ପଠେଇ କିମ୍ବା ସ୍ଥାନୀୟ ବିଧାୟକ ସାଂସଦଙ୍କୁ ନ ପଠେଇ ଏଠି ପାଣ୍ଡିଆନଙ୍କ ସାହାଯ୍ୟରେ ଜଣେ ନିମ୍ନ ପଦସ୍ଥ ସଚିବଙ୍କୁ ଯେଉଁଭଳି ଭାବରେ ଇଏ ପଠେଇକିରି ବିଭିନ୍ନ କାର୍ଯ୍ୟକ୍ରମକୁ ଘୋଷଣା କରୁଛନ୍ତି ଏବଂ ରାଜନୈତିକ ସଭାରେ ସେ ଭାଷଣ ଦେବେ ଏବଂ ବିଭିନ୍ନ କଥାକୁ ଘୋଷଣା କରିବେ, ମହିଳା ମିଶନ ଶକ୍ତି ଜରିଆରେ ଆମର ମହିଳାମାନଙ୍କୁ ଭଣ୍ଡେଇବା, ବିଭ୍ରାନ୍ତି କରିବା, ଭୁଲ ତଥ୍ୟ ଦେଇକିରି ବିଜୁ ଜନତା ଦଳର ଭୋଟ ବ୍ୟାଙ୍କକୁ ବଢ଼େଇବା ପାଇଁ ଯେଉଁ ହୀନ ଉଦ୍ୟମ ଚାଲିଛି, ତେଣୁ ତାରି ପ୍ରତିବାଦରେ ଆଜି କୁଜଙ୍ଗର ମହିଳା ମୋର୍ଚ୍ଚା ନେତ୍ରୀମାନେ ଏବଂ କୁଜଙ୍ଗ ଅଞ୍ଚଳର ମା ଭଉଣୀମାନେ ଏକାଠି ହେଇକିରି ସେମାନେ ଆଜି ପ୍ରତିବାଦକୁ ବାହାରିଛନ୍ତି। ଏବଂ ଏଠି ପାଣ୍ଡିଆନଙ୍କର ଯେଉଁ ଗସ୍ତ ହେବ, ସେ ଗସ୍ତକୁ ବିରୋଧ କରିବା ପାଇଁ ବର୍ତ୍ତମାନ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଗୋଟିଏ କଥା ହେଇଛି, ଆଜି ଗଣତନ୍ତ୍ର ଯେଉଁଭଳି ଭାବରେ ହତ୍ୟା କରାଯାଉଛି, ଏହାର ପ୍ରତିବାଦ ନିଶ୍ଚିତ ଭାବରେ ଆମେ ଗୋଟେ ସ୍ୱାଭିମାନୀ ରାଜନୈତିକ ପାର୍ଟିର ଲୋକ, ଆମେ ନିଶ୍ଚିତ ଭାବରେ ଏହାକୁ ପ୍ରତିବାଦ କରିବୁ। ଏବଂ ସମଗ୍ର ଓଡ଼ିଶା ବର୍ତ୍ତମାନ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ଯେଉଁମାନେ ଦେଶକୁ ଭଲ ପାଆନ୍ତି, ରାଜ୍ୟକୁ ଭଲ ପାଆନ୍ତି, ରାଜ୍ୟରେ ଗଣତନ୍ତ୍ର ତିଷ୍ଠିବା ପାଇଁ ଯେଉଁମାନଙ୍କର ଉଦ୍ୟମ ରହିଛି, ଦୀର୍ଘ 75 ବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା ଏ ଦେଶରେ ଚାଲିଥିଲା ବେଳେ ବର୍ତ୍ତମାନ ଅଗଣତାନ୍ତ୍ରିକ ଉପାୟ ଏବଂ ଏକଛତ୍ରବାଦୀ ଶାସନ ଯେଉଁଭଳି ଭାବରେ ନବୀନ ବାବୁ ଆଜି ପାଣ୍ଡିଆନଙ୍କ ମାଧ୍ୟମରେ ସମଗ୍ର ରାଜ୍ୟରେ ଚଳାଇବା ପାଇଁ ଚାହୁଁଛନ୍ତି, ତାରି ପ୍ରତିବାଦରେ ଇଏ ବିକ୍ଷୋଭ ଆରମ୍ଭ ହେଉଛି ଏବଂ ଏହା ସମଗ୍ର ଓଡ଼ିଶାକୁ ପ୍ରଚାରିତ ଏବଂ ପ୍ରସାରିତ ହେବ। ଆଗାମୀ ଦିନରେ ଓଡ଼ିଶାରେ ମା ଭଉଣୀମାନେ କେବଳ ନୁହନ୍ତି, ଯୁବକମାନେ, ବରିଷ୍ଠ ନାଗରିକମାନେ ଇଏ ଏବଂ ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଆକୁ ନିଶ୍ଚିତ ଭାବରେ ଇଏ ଗସ୍ତକୁ ବିରୋଧ କରିବେ।
ଭି କେ ପାଣ୍ଡିଆନ ହାୟ ହାୟ, Pandian down down, Pandian go back, Pandian go back, Pandian go back.
बोलो भारत माता की। वंदे वंदे, भारतीय जनता पार्टी जिंदाबाद।
ଲୋକଙ୍କୁ ଦେଖି ଦଳୀୟ ଆଧାରରେ ବାଣ୍ଟୁଛନ୍ତି। ଆଜି 5ଟି ସଚିବ ବୁଲୁଛନ୍ତି। ଗତ କିଛି ଦିନ ତଳେ ଦୁଇଟି ମହିଳାଙ୍କୁ ଏଠି ହତ୍ୟା କରାଗଲା। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କୁଜଙ୍ଗ ଅଞ୍ଚଳରେ। ଏଠି ଯୁବକମାନେ ନିଶାର ଅବଧି ବଢିବା କାରଣରୁ ଯୁବକମାନେ ନିଶା ଖାଇକି ବେକାର ହେଇ ବୁଲୁଛନ୍ତି, ପଥଭ୍ରଷ୍ଟ ହେଉଛନ୍ତି, ନିଯୁକ୍ତି ନାହିଁ। ଡ୍ରଗ୍ସ କାରବାର ଦିନକୁ ଦିନ ବଢିବାରେ ଲାଗିଛି। ଆଗରୁ ଚୋରି ହେଉଥିଲା, ଡକାୟତି ହେଉଥିଲା, କିନ୍ତୁ ବର୍ତ୍ତମାନ ଡ୍ରଗ୍ସ କାରବାର ବଢିବାରୁ ଯୁବକମାନେ ହତ୍ୟାକାଣ୍ଡ ଘଟେଇବାକୁ ବି ପଛଉନାହାନ୍ତି। ଏ ସବୁ ପାଇଁ ଦାୟୀ ପ୍ରଶାସନ ହିଁ କେବଳ ଦାୟୀ, ରାଜ୍ୟ ସରକାର ଦାୟୀ। ଆଜି 5ଟି ସଚିବ।
ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ସେ ଯେଉଁଭଳି ଭାବରେ ସର୍ଭିସ ରୁଲକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି, ବିଧାୟକ ମନ୍ତ୍ରୀ ଥିଲାବେଳେ ସେ ନିଜେ ଆସିକି ଦଳୀୟ ସଭାରେ ଭାଷଣ ଦେଉଛନ୍ତି, ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଏହା ବଡ଼ ନିନ୍ଦନୀୟ କଥା। ଏବଂ ତାଙ୍କ ପାଇଁ ଯେଉଁଭଳି ଭାବରେ ବିଧାୟକ ମନ୍ତ୍ରୀମାନେ ତତ୍ପର ହେଉଛନ୍ତି, ଆମେ ଭାବୁଛୁ ଯେ ବିଧାୟକ ବଡ଼ ନା ସଚିବ ବଡ଼, ଏଇଟା ବିଜୁ ଜନତା ଦଳ ତରଫରୁ ସ୍ପଷ୍ଟ ହେବା ଦରକାର। ଏବଂ ଭି କେ ପାଣ୍ଡିଆନଙ୍କର ଯଦି ରାଜନୀତି କରିବାର ଇଚ୍ଛା ଅଛି, ସେ ଚାକିରି ଛାଡ଼ିକି ସିଧାସଳଖ ରାଜନୀତିରେ ସାମିଲ ହୁଅନ୍ତୁ। ସରକାରୀ ଚାକିରିରେ ରହି ଏଭଳି ଭାବରେ କାମ କରିବା ନିନ୍ଦନୀୟ। ସରକାରଙ୍କର ମୁଖ୍ୟ ଶାସନ ସଚିବ ଅଛନ୍ତି, ମୁଖ୍ୟ ଶାସନ ସଚିବ ଥାଇକି ମଧ୍ୟ ଗୋଟେ ବ୍ୟକ୍ତିଗତ ସଚିବ କିଭଳି ଭାବରେ ଦଳୀୟ କାମରେ ନିଜକୁ ନିୟୋଜିତ କରିଛନ୍ତି, ତାର ପ୍ରତିବାଦରେ ଆମେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ଆଜି ଏଠି କଳା ପୋଷାକ ପିନ୍ଧି ପ୍ରତିବାଦ କରାଯାଉଛି।
ଆପଣ ଯୁବ ମୋର୍ଚ୍ଚାର କେତୋଟି ସ୍ଥାନରେ ଏମିତି କରାଯାଉଛି?
ଆଜ୍ଞା, ତିନୋଟି ସ୍ଥାନରେ କରାହେଉଛି। ଆମ ନିର୍ବାଚନ ମଣ୍ଡଳୀର ମୁଖ୍ୟ ମୁଖ୍ୟ ସ୍ଥାନ ରାମା ଗୋଟେ ଆମର ମୁଖ୍ୟ ସ୍ଥାନ, କୁଜଙ୍ଗ ଗୋଟେ ମୁଖ୍ୟ ସ୍ଥାନ ଏବଂ ପାରାଦୀପ ଗୋଟେ ମୁଖ୍ୟ ସ୍ଥାନ। ତିନୋଟି ଜାଗାରେ ଆଜି କଳା ବେଲୁନ ଉଡ଼େଇବା ସହିତ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଆଜି ପ୍ରବଳ ଭାବରେ ବିରୋଧ କରୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସବୁ ଜାଗାରେ ବିକ୍ଷୋଭ କରୁଛୁ।